ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ସୁସ୍ମିତା ମିଞ୍ଜ, ଯିଏକି ରାଉରକେଲା ADM officer assistant collector ରହିଥିଲେ। ତାଙ୍କର ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଯେତେବେଳେ ମିଳିଲା, ତାଙ୍କ ମୃତ୍ୟୁ ପଛରେ କ'ଣ କାରଣ ଥାଇପାରେ, କ'ଣ ଏମିତି ତାଙ୍କ ସହିତ ଘଟିଲା ଯେଉଁଥିପାଇଁ ତାଙ୍କର ଏଭଳି ଏକ ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ଘଟିଲା। ଷ୍ଟେସନରୀ, କ୍ଷମା କରିବେ, ସେନ୍ସୋରି ପାର୍କ ଯେଉଁ ପୋଖରୀ ରହିଥିଲା, ସେ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହେଇଥିଲା। ସେତେବେଳେ ଡ୍ରାଉନିଂ ଡେଥ୍ ଅର୍ଥାତ୍ ବୁଡ଼ିକି ତାଙ୍କର ମୃତ୍ୟୁ ହୋଇଥିବା କଥା ପ୍ରାଥମିକ ଭାବେ କୁହାଯାଉଥିଲା, କିନ୍ତୁ ପରେ ପରିବାର ଲୋକଙ୍କ ଅଭିଯୋଗ, ତାଙ୍କ ସ୍ୱାମୀଙ୍କ ଅଭିଯୋଗ, ଏସବୁ ଆଧାରରେ ଯଦି ଆମେ ପୁରା ତଦନ୍ତକୁ ଦେଖିବା, ତାହେଲେ ଗୋଟିଏ କଥା ସନ୍ଦେହ ଭିତରକୁ ଆସିଲା ଯେ ପ୍ରକୃତରେ ତାଙ୍କ ସହିତ କିଛି ଅଘଟଣ ଘଟିଥିଲା କି, ଏମିତି କିଛି ଘଟିଥିଲା କି ଯେଉଁଥିପାଇଁ ତାଙ୍କ ମୃତ୍ୟୁକୁ ନେଇକି ଏପରି ଭାବେ ଅଭିଯୋଗ ସାମ୍ନାକୁ ଆସୁଛି। ତେଣୁ ଏସବୁ ଦିଗକୁ ଦେଖିଲେ ଗୋଟେ ବଡ଼ ସନ୍ଦେହର ଚିତ୍ର ସାମ୍ନାକୁ ଆସିଲା। ତେଣୁ ଅନୁସନ୍ଧାନ ଆଉ ଟିକେ ବ୍ୟାପକ ହେବା ଦରକାର, ଅନ୍ତତଃ ତାଙ୍କର ହତ୍ୟାକାରୀ ବା ମୃତ୍ୟୁ ପଛର କାରଣ ଉଭୟ ଦିଗକୁ ଆମେ ଦେଖିବା ଯେ ତାଙ୍କୁ ହୁଏତ ହତ୍ୟା କରାଯାଇଥାଇପାରେ ବା ଆଉ କିଛି ଦିଗ ଆସିଥାଇପାରେ। ଯେହେତୁ ପରିବାର ଲୋକଙ୍କ ଅଭିଯୋଗ ରହିଛି, ତେଣୁ ହତ୍ୟାକୁ ଅଧିକ ସନ୍ଦେହ ଦୃଢ଼ୀଭୂତ ହେଉଛି। ଏବଂ ପ୍ରାଥମିକ ତଦନ୍ତ ଯେତେବେଳେ ଗୋଟେ ସାଟିସ୍ଫାକ୍ଟୋରି ସ୍ଥିତିକୁ ଆସିଲା ଭଳି ଲାଗିଲା ନାହିଁ, ଗୋଟେ କେଉଁଠି ନା କେଉଁଠି ଆକଳନ କରାଗଲା ଯେ ଆଉ ଟିକେ ଭଲ ତଦନ୍ତ ହୋଇପାରିବ, ତେଣୁ HRPCକୁ ତଦନ୍ତ ଦାୟିତ୍ୱ ଦିଆଗଲା। HRPC ଯେଉଁଟାକି ସବୁ ଦିଗରୁ ମଧ୍ୟ ତାକୁ ତଦନ୍ତକୁ ଆଗକୁ ନେଇପାରିବ ବୋଲି ବିଶ୍ୱାସ ରହିଲା। ତେଣୁ HRPCର ଯଦି ତଦନ୍ତକୁ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ BDO ଏବଂ SDPOଙ୍କୁ HRPC ଜେରା କରିସାରିଛି। ଏବଂ ଆଜି ଯାହା ସୂଚନା ମିଳୁଛି ଯେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସୁଶୀଲ ଟପ୍ପୋ, ତାଙ୍କୁ ମଧ୍ୟ ଜେରା କରାଯାଉଛି। HRPCର DSP ଯିଏ ରହିଛନ୍ତି ବନିତା ମାଝୀ, ସେ ତାଙ୍କୁ ଜେରା କରୁଛନ୍ତି। ତ କଥା ଉଠୁଛି କ'ଣ ଏମିତି ସବୁ ଖିଅ ଆସିଲାଣି, କ'ଣ ଏମିତି ସବୁ ଦିଗ ଆସିଲାଣି ଯେଉଁଥିରେ ଏଇ ଘଟଣା ଉପରେ ଆଉ ଟିକିଏ ତଦନ୍ତ ସ୍ପଷ୍ଟ ହୋଇପାରିବ। ଏସବୁ ଦିଗକୁ ନେଇ ଆଜିର ମୁଦ୍ଦା। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ଦୀର୍ଘ ଦିନ ହେଇସାରିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଲଜିକାଲ ଏଣ୍ଡ, ଗୋଟେ ନିର୍ଯାସ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଅନୁସନ୍ଧାନ ପରେ ଅନୁସନ୍ଧାନ ଆହୁରି ତ୍ୱରାନ୍ୱିତ ହେଉଛି ଏବଂ ଯେହେତୁ ଏତେ ଦିନ ଗଡ଼ି ସାରିଲାଣି, ତେଣୁ ଆଉ କ'ଣ ଦିଗ ରହିଯାଉଛି, ଏଇଟା ଗୋଟେ ବଡ଼ ସନ୍ଦେହର ଚିତ୍ର ତିଆରି କରୁଛି। ଏବଂ ସୁସ୍ମିତା ମିଞ୍ଜ ଯେଉଁଭଳି ଅବସ୍ଥାରେ ତାଙ୍କର ମୃତଦେହ ମିଳିଲା, ସନ୍ଦେହ ସେଇଠୁ ବଢ଼ିଲା ଯେ ପ୍ରକୃତରେ ଏଭଳି ଏକ ସ୍ଥିତି କାହିଁକି ଆସିଲା, ତାଙ୍କ ପରିବାର ଲୋକେ ପ୍ରକୃତରେ ଏ ଆଧାରରେ କ'ଣ କହୁଛନ୍ତି, ସ୍ୱାମୀ ବିଶେଷ କରିକି କ'ଣ କହୁଛନ୍ତି, ଏସବୁ ଦିଗ ମଧ୍ୟ ବହୁତ ମାତ୍ରାରେ ଗୋଟେ ଦିଗକୁ ସନ୍ଦେହକୁ ବଢ଼ାଉଛି ପ୍ରକୃତରେ କ'ଣ ଘଟିଥିଲା ସୁସ୍ମିତା ମିଞ୍ଜଙ୍କ ସହିତ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ସୁସ୍ମିତା ମିଞ୍ଜଙ୍କ ଘଟଣାରେ ଯିଏ ଅନୁସନ୍ଧାନରେ ସଂଶ୍ଳିଷ୍ଟ ଥିଲେ ଆଉ ଜଣେ ପୋଲିସ କର୍ମଚାରୀ, ତାଙ୍କର ମଧ୍ୟ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ତେଣୁ ଏଇଟା ମଧ୍ୟ ଆଉ ଟିକେ ସନ୍ଦେହକୁ ବଢ଼ାଉଛି, ପ୍ରକୃତରେ ତା ପଛର କ'ଣ କାରଣ ଥାଇପାରେ ସେଇଟା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ସବୁକିଛି ଅନୁସନ୍ଧାନ ଭିତରେ ରହିଛି। ଆମେ ଆଲୋଚନାକୁ ଯିବା, ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପ୍ରକୃତରେ ସନ୍ଦେହ ତ ରହିଛି ଅନେକ କିଛି ଦିଗକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି HRPCର ତଦନ୍ତକୁ ଦେଖିବା, ଯେଉଁଭଳି ଭାବେ ଯେଉଁ ଢଙ୍ଗରେ ଜେରା ଚାଲିଛି, ଗୋଟେ ଲଜିକାଲ ଏଣ୍ଡରେ ସେମାନେ ପହଞ୍ଚିବେ ବିଶ୍ୱାସ ତ ରହିଛି, କିନ୍ତୁ କେତେ ସନ୍ତୋଷଜନକ ଆମେ କହିପାରିବା ଏ ତଦନ୍ତ?
ଦେଖନ୍ତୁ, ଗୋଟେ ବୋଧେ ମୁଁ ଯାହା ଭାବୁଛି, ଆମ ପାଖରେ ତ ସବିଶେଷ ତଥ୍ୟ ନାହିଁ, ମୁଁ ଯାହା ଭାବୁଛି ଯେ ସସ୍ମିତାଙ୍କର ଯେତେବେଳେ ମୃତ୍ୟୁ ହେଇଥିବ, ତାଙ୍କର ଡେଡ୍ ବଡ଼ିଟା ମିଳିଛି ଗୋଟେ ପୋଖରୀ ଭିତରୁ, ସେ ସଂକ୍ରାନ୍ତରେ ଏକ UD case ବା ଅପମୃତ୍ୟୁ ମାମଲା ନିଶ୍ଚିତ ଭାବରେ ରୁଜୁ ହେଇଥିବ। ଏବଂ ସେ ଅପମୃତ୍ୟୁ ମାମଲାଟିକୁ ତଦନ୍ତ କରୁଥିଲେ ଜଣେ ASI। ସାଧାରଣତଃ UD case ଗୁଡ଼ା ASI inquiry କରନ୍ତି, ASI ତାଙ୍କର ଇନକ୍ୱାରି କରୁଥିବେ। ଏବଂ ଇନକ୍ୱାରି ଯେତେବେଳେ ତଦନ୍ତ ଚାଲିଥିଲା ଏବଂ ତଦନ୍ତ ସରିନଥିଲା, ଆପଣ ଯେଉଁ କଥା କହୁଛି ଲଜିଷ୍ଟିକ୍ ଏଣ୍ଡକୁ ଆସିନଥିଲା, କାରଣ ଏ ଯାବତ ବୋଧ ହୁଏ ମୃତ୍ୟୁର କାରଣ whether it is homicidal or suicidal ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନଥିବ, ଯେଉଁପାଇଁ କି ସେମାନେ ଆହୁରି ତଦନ୍ତକୁ ବ୍ୟାପକ କରୁଛନ୍ତି ଏବଂ HRPC କି ଦିଆଯାଇଛି, ତଦନ୍ତ ଭାର ଦିଆଯାଇଛି। ଯେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ସେ ପୋଖରୀରୁ ତାଙ୍କ ଡେଡ୍ ବଡି ମିଳିଲା, ଯେ ସେ ପୋଖରୀଟା ତାଙ୍କ ଘର ପାଖରୁ ପ୍ରଥମେ ହେଉଛି କେତେ ବାଟ, ଏବଂ ତାଙ୍କୁ ସେ ପୋଖରୀକି ଆସିଲା ପରେ ଲାଷ୍ଟ ସିନ୍ ଥିଓରି କିଏ ଦେଖିଥିଲା କି, ଏବଂ ଅର୍ଡ଼ିନାରୀ କୋର୍ସ ଅଫ୍ ନେଚର ଯେ ସାଧାରଣ ଜୀବନଯାତ୍ରା ସମୟରେ ସେଭଳି ଜଣେ ମହିଳା ଯିଏକି ଉଚ୍ଚପଦସ୍ଥ କର୍ମଚାରୀ ଅଛନ୍ତି, ସେ ପୋଖରୀକି କେଉଁ ସର୍କମଷ୍ଟାନ୍ସେସ୍ ଗଲେ ବା ଯିବାର ତାଙ୍କର ଆବଶ୍ୟକତା ପଡ଼ିଲା, ଏଗୁଡ଼ିକୁ ମଧ୍ୟ ନିଆଯାଇଥିବ, ଆପଣଙ୍କର ତଦନ୍ତ ପରିସରକୁ ନିଆଯାଇଥିବ। ଏସବୁ ଯେତିକି ଆପଣଙ୍କର ଇନକ୍ୱାରି ହେଇଛି, ସେ ଇନକ୍ୱାରି ଯେହେତୁ ଏକ ଲଜିଷ୍ଟିକ୍ ବା ନିଷ୍କର୍ଷରେ ପହଞ୍ଚି ପାରିନାହିଁ ସ୍ଥାନୀୟ ପୋଲିସ, ତାକୁ HRPCକି ଦିଆଯାଇଛି। HRPCରେ ଆମେ ଯାହା ଦେଖୁଛୁ ଆପଣଙ୍କର।
ଟିଭିରେ ଜଣେ ବରିଷ୍ଠ ପୋଲିସ ମହିଳା ଅଧିକାରୀ ଯାଇଛନ୍ତି, ତାକୁ ତଦନ୍ତ କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ କେଉଁ କେଉଁ ଦିଗକୁ ତଦନ୍ତ କରିବେ?
ଆଜ୍ଞା।
ଯେ ପ୍ରଥମରୁ ଯେଉଁ ମୁଁ କହିଥିଲି ଲାଷ୍ଟ ସିନ୍ ଥିଓରି, ସେଇଟାକୁ ସେ ଦେଖିବେ ଏବଂ ମୃତ୍ୟୁ କାରଣ କ'ଣ, ଯେ ଯେଉଁଟା ଆମର ହେଉଛି PM report ବା ପୋଷ୍ଟମର୍ଟମ୍ ରିପୋର୍ଟ ଆସେ, ପୋଷ୍ଟମର୍ଟମ୍ ରିପୋର୍ଟଟା ହେଉଛି conclusive proof regarding the cause of death।
ଓକେ।
ସେ ସେଇଟାକୁ ନିଶ୍ଚିତ ଭାବରେ ଏକ୍ସପେଡାଇଟ୍ କରିବେ ତାଙ୍କ ଇନକ୍ୱାରିର ପ୍ରାଥମିକ ସ୍ତରରେ ଏବଂ ଯଦି ସେଇଟାକୁ ନେଇ ଆସିଲେ ତା କଜ୍ ଅଫ୍ ଡେଥ୍ ଜଣାପଡ଼ିବ, ଏଇଟା ସୁଇସାଇଡ଼ାଲ କିମ୍ବା ହୋମିସାଇଡ଼ାଲ। ଏବଂ ଯଦି ସୁଇସାଇଡ଼ାଲ ହେଇଛି ଏବଂ ପାଣି ଆପଣଙ୍କର ସେଇ ପୋଖରୀରୁ ମିଳିଛି, ଗୋଟେ ଯେଉଁଥିରେ ପାଣି ଭର୍ତ୍ତି ହେଇଛି ସେ ପୋଖରୀରୁ ମିଳିଛି ଯେ ତାଙ୍କୁ କିଏ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ସେ ସେଇ ପୋଖରୀରେ ବୁଡ଼ିକି ମରିଥାନ୍ତି, ତାଙ୍କର ମୃତ୍ୟୁସ୍ଥଳ ସେଇଠି ହେଇଥାଏ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ତାଙ୍କ ପେଟରେ ବି ପାଣି ଥିବ କି? ସେ ପାଣି ନମୁନା ସଂଗ୍ରହ କରାଯାଇ ପଠାଯିବ ବୈଜ୍ଞାନିକ ପରୀକ୍ଷା ପାଇଁ।
ଆଜ୍ଞା।
କଥା ହେଉଛି, ସିଏ ବୁଡ଼ିକି ମରିଛନ୍ତି ନା ତାଙ୍କୁ କିଏ ବୁଡ଼େଇକି ମାରିଦେଇଛି? ଯଦି ବୁଡ଼ିକିନି ମରିଛନ୍ତି, ସେ ପୋଖରୀର ଗଭୀରତା କେତେ ଏବଂ ସେ ପୋଖରୀରେ ଆଉ କିଏ ସେ ଯେଉଁ ଟାଇମ୍ ଅଫ୍ ଡେଥ୍ରେ ସେଠି ସେ ନିଶ୍ଚୟ ଜଣେ ଯଦି ହଠାତ୍ ବୁଡ଼ି ମରିଯିବ, ସେ ଇଏ ନ କରିପାରେ, ପାଟି ନ କରିପାରେ, କିନ୍ତୁ ସ୍ଥାନୀୟ ଲୋକ କିଏ ଦେଖିବାର ସମ୍ଭାବନା ଅଛି ଯଦି ଦିନ ଟାଇମ୍ ହେଇଥାଏ ଏବଂ କିମ୍ବା ସନ୍ଧ୍ୟା ଟାଇମ୍ ହେଇଥାଏ।
ରାଇଟ୍।
ଏସବୁ ଏଇସବୁ କୋରିଲେଟେଡ଼ ଇନସିଡେଣ୍ଟ ବା ଡେଭଲପମେଣ୍ଟକୁ ଯଦି ଆପଣଙ୍କର ତଦନ୍ତ ପରିସରକୁ ନିଆଯାଏ, ବର୍ତ୍ତମାନ ଯେଉଁ HRPC case ନେଇ, ସେତେବେଳେ ଗୋଟେ ଅପମୃତ୍ୟୁ ମାମଲା ଥିଲା, ବର୍ତ୍ତମାନ କେସ୍ଟା କ'ଣ ଗୋଟେ ମର୍ଡ଼ର କେସ୍ ନିଶ୍ଚିତ ଭାବରେ ରୁଜୁ ହେଇଥିବ। ଏ case under section 302 IPC ନିଶ୍ଚିତ ଭାବରେ ରୁଜୁ ହେଇଥିବ ଏବଂ ବୋଧହୁଏ ବର୍ତ୍ତମାନ ରାଉରକେଲାରେ ବୋଧେ ସେଗୁଡ଼ାକୁ ପ୍ରୋଟେଷ୍ଟ କରି ଏବଂ ଆପଣଙ୍କର ତଦନ୍ତରେ ସନ୍ତୋଷଜନକ ତଦନ୍ତ ହୋଇପାରୁନାହିଁ ବୋଲି ସେଠିକାର ସ୍ଥାନୀୟ ଯେଉଁ ଟ୍ରାଇବାଲ ଲୋକମାନେ ମଧ୍ୟ ଷ୍ଟ୍ରାଇକ୍ କରିଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁକରି ସମସ୍ତଙ୍କର ସେଣ୍ଟିମେଣ୍ଟ ଏବଂ ତାଙ୍କର ଯେଉଁ ସ୍ୱାମୀ କେଉଁ କ'ଣ ଅଭିଯୋଗ ଦେଇଛନ୍ତି, ତାଙ୍କର କର୍ମକ୍ଷେତ୍ରରେ ହେଉ କି ପାରିବାରିକ କ୍ଷେତ୍ରରେ ହେଉ କିମ୍ବା ଏକ୍ସଟ୍ରା ମ୍ୟାରିଟାଲ କ୍ଷେତ୍ରରେ ହେଉ, କେଉଁ କ୍ଷେତ୍ରରେ ତାଙ୍କର ଅସନ୍ତୋଷ ରହିଲା ଯେ ସିଏ ଗୋଟିଏ ଇଏ କରିବା ପାଇଁ ଆପଣଙ୍କର ସୁଇସାଇଡ଼୍ କରିବା ପାଇଁ ତାଙ୍କୁ ବାଧ୍ୟ କଲା, ଇଏ ଗୋଟିଏ ଦିଗ।
ଓକେ।
ଏବଂ ଦ୍ୱିତୀୟ ଦିଗଟି ହେଉଛି, ତାଙ୍କୁ ଯଦି ମରାଯାଇଥାଏ, ଆତ୍ମହତ୍ୟା ସରି ହତ୍ୟା କରାଯାଇଥାଏ, ତାହେଲେ ହତ୍ୟାକାରୀ କିଏ? ତାଙ୍କର ଆଗରୁ କୌଣସି କାହା ସହିତ ସମ୍ପର୍କ ତିକ୍ତତା ଥିଲା କି? କିମ୍ବା in due discharge of her government duty, ବହୁ ସମୟରେ ସରକାରୀ କାମ କଲାବେଳେ ଏମାନେ ଯେଉଁମାନେ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି, ବହୁତ ମାଫିଆଙ୍କ ଏଗନେଷ୍ଟରେ ସେମାନେ କାମ କରିବା ପାଇଁ ପଡ଼େ, କାମ କରୁଛନ୍ତି, ବାଲି ହେଉ, ଖଣି ହେଉ, ଖାଦାନ ହେଉ, ଏସବୁରେ କାମ କରୁଛନ୍ତି ଏବଂ ଟିକସ ଆଦାୟ କରୁଛନ୍ତି।
ଆଜ୍ଞା।
ରାଉରକେଲା ହେଉଛି ଗୋଟେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ହବ୍, ଯେଉଁଥିରେ କି ଆପଣଙ୍କର ବହୁତ ଆପଣଙ୍କର ଟିକସ ଫାଙ୍କିଥାନ୍ତି ଏବଂ ସେ।
ରାଇଟ୍ ରାଇଟ୍। ସାର୍, ଅନେକ କିଛି ଦିଗ ତ ରହୁଛି ନିଶ୍ଚିତ ଭାବେ, କିନ୍ତୁ ଏଇ ଘଟଣା ସହିତ ଆଉ ଗୋଟେ ଘଟଣା ଯେହେତୁ ଯୋଡ଼ି ହେଇଯାଉଛି, ସନ୍ଦେହ ମଧ୍ୟ ଆହୁରି ବଢ଼ୁଛି। ନିକଟରେ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯିଏ ରହିଥିଲେ ଆଲିସା ଲୁଗୁନ, ତାଙ୍କର ମଧ୍ୟ ସନ୍ଦେହଜନକ ଅବସ୍ଥାରେ ମୃତଦେହ ସାମ୍ନାକୁ ଆସିଲା, ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଏବଂ ଅଭିଯୋଗର ଆଧାରକୁ ଯଦି ଯିବା ତାହେଲେ ଆଲିସା ଲୁଗୁନ ସୁସ୍ମିତା ମିଞ୍ଜଙ୍କର ସୁରକ୍ଷା ଦାୟିତ୍ୱରେ କୁଆଡ଼େ ଥିଲେ। ତାଙ୍କ ସୁସ୍ମିତା ମିଞ୍ଜଙ୍କର ଭାଇ ମଧ୍ୟ ଗୋଟେ ସମୟରେ ଅଭିଯୋଗ ଏଇ ଆଧାରରେ ଆଣୁଥିଲେ ଏବଂ ସେଇ ସବୁ ଦିଗକୁ ଟିକେ ସନ୍ଦେହ ଆହୁରି ଘନୀଭୂତ ହେଉଛି ଏସବୁ ଘଟଣା ପରେ। ଅଶୋକ ଦାସ ଆମର ରାଉରକେଲା ପ୍ରତିନିଧି ମଧ୍ୟ ଯୋଡ଼ି ହେଇସାରିଲେଣି। ଅଶୋକ, ପୁରା ଘଟଣାର ଯଦି ଆମେ ମୂଳକୁ ଯିବାକୁ ଟିକେ ଚେଷ୍ଟା କରିବା, ଆଉ ଟିକେ ସ୍ପଷ୍ଟ ଖବର ଆପଣଙ୍କ ଠାରୁ ହୁଏତ ଆମେ ଆଶା କରୁଛୁ ଯେ ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ଉଠାଉଛନ୍ତି ଯେ ସୁସ୍ମିତା ମିଞ୍ଜ କେଉଁ ପରିସ୍ଥିତିରେ ସେ ପୋଖରୀରେ ପହଞ୍ଚିଲେ, ତାଙ୍କର ଲାଷ୍ଟ ଇନ୍ ଥିଓରି ଅର୍ଥାତ୍ ଶେଷ ଥର ପାଇଁ ତାଙ୍କୁ ଗୋଟେ ହୋଟେଲ ରୁମ୍ରୁ ବାହାରକୁ ଯିବାର ଦେଖାଯାଉଥିଲା, ଯେଉଁ ଭିଡ଼ିଓ CCTVର ଆସିଥିଲା। ତ କଥା ହେଉଛି ଏସବୁ ଘଟଣା ପଛର ପୃଷ୍ଠଭୂମିଟି କ'ଣ ଏବଂ ଯେଉଁ କଥାଟି ଅଭିଯୋଗ ଆସୁଛି ଯେ ଆଲିସା ଲୁଗୁନ କୁଆଡ଼େ ସୁସ୍ମିତା ମିଞ୍ଜଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ, ସୁସ୍ମିତା ମିଞ୍ଜଙ୍କ ପାଇଁ ସୁରକ୍ଷାର ଆବଶ୍ୟକତା କ'ଣ ପଡ଼ିଥିଲା, ସେମିତି କିଛି ଘଟଣା କିଛି ପୃଷ୍ଠଭୂମି ରହିଛି କି?
ଦେଖନ୍ତୁ, ପରିବାର ଲୋକେ ଯେ ପ୍ରଥମେ ଅଭିଯୋଗ ଆଣିଥିଲେ ଯେ ମୃତ ସୁସ୍ମିତା ସିଂଙ୍କ ପିଓସୋ ଥିଲେ ଏଲିସା ଲୁଗୁନ, ଯାହାଙ୍କର ମୃତ୍ୟୁ ଘଟିଛି 3 ଦିନ ତଳେ, ତାହାକୁ ଖଣ୍ଡନ କରିଛନ୍ତି ରାଉରକେଲା ଏସ୍ପି।
ଆଚ୍ଛା,
କହିଲେ କୌଣସି ସୁରକ୍ଷା ମାଗିନଥିଲେ କି ଆମେ କୌଣସି ସୁରକ୍ଷା ଦାୟିତ୍ୱରେ ଏଲିସା ଲୁଗୁନକୁ ନିୟୋଜିତ କରିନଥିଲୁ ମୃତ ସୁସ୍ମିତା ମିଞ୍ଜଙ୍କ ପାଇଁ।
ଓକେ, ସ୍ପଷ୍ଟ।
ଟିକେ ମୁଁ ଘଟଣା ଟିକେ ଯଦି ପୃଷ୍ଠଭୂମିକୁ ଯିବା ଆମେ ଶ୍ରୀବତ୍ସ, ତ ଗତ 16 ତାରିଖ ଅର୍ଥାତ୍ ଅଗଷ୍ଟ 16 ତାରିଖ ଦିନ ସେ ତାଙ୍କ ଘର ଯେଉଁ ବାପା ଘରେ ରହୁଥିଲେ, ବାପା ଘର ରାମବାହାଲରୁ ଆସିଛନ୍ତି ନିଜ କାର୍ଯ୍ୟାଳୟକୁ, କାମ କରିଛନ୍ତି ଏବଂ ଯେହେତୁ ତାଙ୍କର ବିବାହ ପାଇଁ ଛାଡ଼ପତ୍ର ମାମଲା କୋର୍ଟରେ ଅଛି ଏବଂ ସେଦିନ ମଧ୍ୟ ତାଙ୍କ ସ୍ୱାମୀ ଛତିଶଗଡ଼ରୁ ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି ଆଇନ ତାଙ୍କ ଓକିଲଙ୍କ ପାଖକୁ ଯାଇଛନ୍ତି ଏବଂ କେବେ ଛାଡ଼ପତ୍ର ମାମଲା ଫାଇନାଲ ହେବ ତାହା ମଧ୍ୟ ପଚରା ଉଚରା କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଘର ଲୋକ ଫୋନ୍ କରିଛନ୍ତି ସୁସ୍ମିତା ସିଂଙ୍କୁ ମିଞ୍ଜକୁ ଏବଂ ତାଙ୍କ ଭାଇ ନିଜେ ଫୋନ୍ କରିଛନ୍ତି ସନ୍ଦୀପ ମିଞ୍ଜ ଏବଂ ସେ ଫୋନ୍ ଉଠାଇ ନାହାନ୍ତି ଏବଂ ପ୍ରତି ଉତ୍ତର ଦେଇଛନ୍ତି ମେସେଜ ମାଧ୍ୟମରେ ଯେ ମୁଁ ଆଜି ଘରକୁ ଯାଇପାରିବିନି, କାମର ବ୍ୟସ୍ତତା ଭିତରେ ମୁଁ ଆଜି ରାଉରକେଲାରେ ରହିବି। ଏବଂ ଗତ 16 ତାରିଖ ରାତିରୁ ହିଁ ସେ ଥିଲେ ହୋଟେଲରେ ଏବଂ 17 ତାରିଖ ଦିନ ମଧ୍ୟ ଉଦିତନଗର ଥାନାକୁ ଆସିଲେ, ତାଙ୍କ ଭାଇଙ୍କ ସହିତ ସାକ୍ଷାତ ହେଲା, ମାଙ୍କ ସହିତ ସାକ୍ଷାତ ହେଲା ଏବଂ 18 ତାରିଖ ମଧ୍ୟ ସେ ଥିଲେ ରାଉରକେଲାରେ। ଏବଂ 19 ତାରିଖ ଦିନ ଯେଉଁ ସିସିଟିଭି ଫୁଟେଜକୁ ଆମେ ଆମ ଟେଲିଭିଜନ ମାଧ୍ୟମରେ ପୂର୍ବରୁ ଦେଖେଇଛୁ, ତାହା ହେଉଛି 19 ତାରିଖ ଦିନ ଅର୍ଥାତ୍ ଗଣେଶ ପୂଜାର ସକାଳ 8ଟା 55 ମିନିଟ୍ର ଏବଂ 8ଟା 55 ମିନିଟ୍ ସେ ଜୀବିତ ଅଛନ୍ତି ହୋଟେଲ ଭିତରେ ଏବଂ ପରବର୍ତ୍ତୀ ସମୟରେ ସେଇଦିନ ସନ୍ଧ୍ୟା ବେଳକୁ ସନ୍ଦେହଜନକ ମୃତଦେହ ତାଙ୍କର
ଥାନାକୁ କାହିଁ ଆସିଥିଲେ?
ରାଇଟ୍ ରାଇଟ୍।
ଉଦ୍ଧାର ହେଉଛି। ପାଖାପାଖି ସେ ହୋଟେଲରୁ 500 କିଲୋମିଟର ଦୂର ଏକ ଯୋଉ ସେନ୍ସରୀ ପାର୍କ ଅଛି, ସେନ୍ସରୀ ପାର୍କ ଭିତରେ
500 ମିଟର ହେଇଥିବ।
500 ମିଟର।
ଥିବା ପୋଖରୀରୁ ମୃତଦେହ ଉଦ୍ଧାର ହେଉଛି ଏବଂ ପରବର୍ତ୍ତୀ ସମୟରେ ମୃତଦେହ ପୋଲିସ ଉଦ୍ଧାର।
ଓକେ ଅଶୋକ, ଏକ୍ଜାକ୍ଟଲି ଅଶୋକ, ଏକ୍ଜାକ୍ଟଲି ଯେଉଁ କଥାଟି ଆପଣ କହୁଛନ୍ତି, ଏ ସବୁ ଘଟଣାର କ୍ରୋନୋଲୋଜି ତ ବୁଝି ହେଉଛି, କିନ୍ତୁ ସୁସ୍ମିତା ମିଞ୍ଜ ଥାନାକୁ ଯାଇଥିଲେ ଅଭିଯୋଗ କିଛି କରିବା ପାଇଁ ବା ହୁଏତ କ'ଣ କାରଣ ପାଇଁ, କିଛି ସେ ବାବଦରେ ସ୍ପଷ୍ଟତା ମିଳୁଛି ଆ ଭିତରେ ସୁସ୍ମିତା ମିଞ୍ଜ କାହିଁକି ଥାନାକୁ ଯାଇଥିଲେ?
ଦେଖନ୍ତୁ, ଗତ 20 ତାରିଖରୁ ଆଜି ପର୍ଯ୍ୟନ୍ତ ପୋଲିସ ଗୋଟିଏ କଥା କହୁଛି ଯେ ସୁସ୍ମିତା ମିଞ୍ଜ 3 ଫର୍ଦ୍ଦର ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପରିବାରଙ୍କ ବିରୁଦ୍ଧରେ, ଅର୍ଥାତ୍ ପରିବାର ଅର୍ଥ ତାଙ୍କ ବାପ ଘରଙ୍କ ବିରୁଦ୍ଧରେ, ଯେ ମୁଁ ଘରକୁ ଯିବିନି, ମୁଁ ମାନସିକ ଚାପରେ ଅଛି।
ହଁ।
ଏବଂ ଆଉ ଗୋଟେ ମଧ୍ୟ ପୋଲିସ କହୁଛି ତାଙ୍କର ଭିଡ଼ିଓ ମଧ୍ୟ ପୋଲିସ ପାଖରେ ହସ୍ତଗତ ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଯଦି ଦସ୍ତାବିଜ ପୋଲିସ ପାଖରେ ଅଛି ତାହେଲେ ସେ ଦସ୍ତାବିଜକୁ ସାର୍ବଜନୀନ କରୁନାହିଁ କାହିଁକି ଅବା ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ରଖୁନାହିଁ କାହିଁକି, ଯାହା ବର୍ତ୍ତମାନ ଲୋକ ତାହା ଗ୍ରହଣ କରିପାରୁନାହାନ୍ତି।
ଆଚ୍ଛା।
ନମ୍ବର 2, ଯେତେବେଳେ 8ଟା 55ରୁ ହୋଟେଲର ଭିଜୁଆଲ ଆମେ ଦେଖାଉଛୁ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏହା ମଧ୍ୟ କହୁଛି ଯେ ହୋଟେଲରୁ ବାହାରିକି ବିଶ୍ରା ଛକ ପର୍ଯ୍ୟନ୍ତ ସେ ଆସିଛନ୍ତି, ତାହାର ମଧ୍ୟ ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇଛି। ତ ଗୋଟିଏ ପ୍ରଶ୍ନ ଉଠୁଛି ଶ୍ରୀବତ୍ସ ଯେ ସେ ସିସିଟିଭି ଫୁଟେଜ ମଧ୍ୟ କାହିଁକି ସାର୍ବଜନୀନ କରୁନି ପୋଲିସ ଅବା ଗଣମାଧ୍ୟମକୁ କାହିଁକି ଦଉନାହିଁ? ତ ନିଶ୍ଚିତ ଯାହା କହୁଛି ତାହାର ସ୍ପଷ୍ଟୀକରଣ କରିପାରୁନାହିଁ କି ତାହାର ଡକୁମେଣ୍ଟାରୀ ପ୍ରୁଫ୍ ଦେଖାଇ ପାରୁନାହିଁ ଗଣମାଧ୍ୟମ ଆଗରେ, ଯାହାଫଳରେ ପୋଲିସ ଉପରେ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଏବଂ ଯାହା ମୃତ ସୁସ୍ମିତା ମିଞ୍ଜଙ୍କ ପରିବାର ଅଭିଯୋଗ ଆଣିଛନ୍ତି ଏବଂ ପରିବାରକୁ ଗୋଟିଏ ଅଭିଯୋଗ ଯେ ହତ୍ୟା କରାଯାଇଛି ସୁସ୍ମିତା ମିଞ୍ଜକୁ ଏବଂ ହତ୍ୟା ମାମଲା ରୁଜୁ କରିବା ପାଇଁ ଲିଖିତ ଅଭିଯୋଗ ଗତ 20 ତାରିଖ ଦିନ ତାଙ୍କ ଭାଇ ପ୍ଲାଣ୍ଟ ସାଇଟ୍ ଥାନାରେ ମଧ୍ୟ ଦେଇଛନ୍ତି।
ଓକେ। ଓକେ।
ଯଦିବା ଅଭିଯୋଗକୁ ଗ୍ରହଣ କରିଛି ପୋଲିସ, କିନ୍ତୁ ତାଙ୍କ ଅଭିଯୋଗକୁ ନେଇ କୌଣସି ମାମଲା ଏପର୍ଯ୍ୟନ୍ତ ରୁଜୁ କରିନାହିଁ। ସେଇ ଯୋଉ 19 ତାରିଖ ଦିନ ଯୋଉ ଉଦ୍ଧାର ହେଲା।
ଓକେ ଅଶୋକ, ଆଉ ଗୋଟିଏ ରିଆକ୍ସନ ମୁଁ ଟିକେ ଆଉ ଟିକେ ସ୍ପଷ୍ଟତା ଚାହୁଁଛି। ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, ଅଭିଯୋଗର ଯଦି ଆମେ ଟାର୍ଗେଟ ବା ଲକ୍ଷ୍ୟ କହିବା, କାହାକୁ ନେଇକି ଅଭିଯୋଗ କରାଯାଉଛି, କାହା ଉପରେ ସନ୍ଦେହ ସେମାନଙ୍କର ବଢୁଛି?
ଦେଖନ୍ତୁ, ସନ୍ଦୀପ ମିଞ୍ଜ ଯିଏ ଅଛନ୍ତି ମୃତ ସୁସ୍ମିତା ମିଞ୍ଜଙ୍କ ଭାଇ, ସେ ଯୋଉ ଅଭିଯୋଗ ପତ୍ର ଲେଖିଛନ୍ତି, ଅଭିଯୋଗ ପତ୍ର ସ୍ପଷ୍ଟ ଭାବରେ ଲେଖା ଅଛି ଯେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଗୁରୁଣ୍ଡିଆ ବିଡିଓ, ଗୁରୁଣ୍ଡିଆ ସିଡିପିଓ ଏବଂ 4 ଦିନ ତଳେ ମୃତ୍ୟୁବରଣ କରିଥିବା ଏଏସ୍ଆଇ ଏଲିସା ଲୁଗୁନଙ୍କ ନାଁ ଉଲ୍ଲେଖ ରଖିଛନ୍ତି। ଏବଂ ପରିବାର ଲୋକ କହୁଛନ୍ତି ଯେ ଏଲିସା ଲୁଗୁନ ସୁରକ୍ଷା ଦାୟିତ୍ୱରେ ଥିଲେ ସୁସ୍ମିତା ମିଞ୍ଜଙ୍କର, ଯାହାକୁ 2 ଦିନ ତଳେ ସ୍ପଷ୍ଟୀକରଣ ରଖି ଖଣ୍ଡନ କରିଛନ୍ତି ରାଉରକେଲା ଏସ୍ପି ଯେ ନା ସୁରକ୍ଷା ମାଗିଥିଲେ ସୁସ୍ମିତା ମିଞ୍ଜ, ନା ଆମେ ତାଙ୍କୁ ପିଏସ୍ଓ ଭାବେ ନିୟୋଜିତ କରିଥିଲୁ।
ଆଚ୍ଛା।
ତ ପ୍ରଶ୍ନ ଉଠୁଛି ଯଦି ଆଉ ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯୋଉ 19 ତାରିଖ ଦିନ ଯେତେବେଳେ ମୃତଦେହ ଉଦ୍ଧାର ହେଲା ସନ୍ଦେହଜନକ ଭାବରେ ଅପମୃତ୍ୟୁ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଯେତେବେଳେ ଲୋକଙ୍କ ଚାପ ପଡ଼ିଲା ଏବଂ ଅଭିଯୋଗ ଆସିଲା ତ ତଦନ୍ତ ଭାର ହସ୍ତାନ୍ତର କରାଗଲା ଏଚ୍ଆର୍ପିସିକୁ। ବର୍ତ୍ତମାନ ସୁଦ୍ଧା ସେଇ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରିବାର ଲୋକଙ୍କ ଆଧାରରେ କୌଣସି ହତ୍ୟା ମାମଲା ଏପର୍ଯ୍ୟନ୍ତ ସୁସ୍ମିତା ମିଞ୍ଜଙ୍କ ମାମଲାରେ ମାମଲା ରୁଜୁ କରାଯାଇନି।
ଆଚ୍ଛା।
ଅପମୃତ୍ୟୁ ମାମଲା ରୁଜୁ କରି ବର୍ତ୍ତମାନ ପର୍ଯ୍ୟନ୍ତ ଏଚ୍ଆର୍ପିସି ତଦନ୍ତ ଆରମ୍ଭ କରୁଛି। 2 ଦିନ ତଳେ ଗୁରୁଣ୍ଡିଆ ବିଡିଓ, ଗୁରୁଣ୍ଡିଆ ସିଡିପିଓଙ୍କୁ ହାଜର ହେଇଥିଲେ ଏଚ୍ଆର୍ପିସି ପାଖରେ, 161 ରେକର୍ଡ କରାଯାଇଥିଲା ଏବଂ ଅଡିଓ ଭିଡ଼ିଓ ମଧ୍ୟ ରେକର୍ଡ କରାଯାଇଥିଲା। ଏବଂ ଆଜି ମଧ୍ୟ ନୋଟିସ୍ ପାଇ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସୁଶୀଲ ଟପନୋ, ସେ ମଧ୍ୟ ଏଚ୍ଆର୍ପିସି ପାଖରେ ଆଜି ହାଜର ହେଇଥିଲେ। ତାଙ୍କର 161 ରେକର୍ଡ କରାଯାଇଛି, ବୟାନ ରେକର୍ଡ କରାଯାଇଛି ଏବଂ ଅଡିଓ ଭିଡ଼ିଓ ମଧ୍ୟ ରେକର୍ଡ କରାଯାଇଛି। ଯେତେବେଳେ ଆମେ ବନିତା ମାଝୀଙ୍କୁ ପଚାରିଲୁ ଯେ ବର୍ତ୍ତମାନ ତଦନ୍ତ କୋଉ ଦିଗକୁ ଯାଉଛି, ସେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କୌଣସି କ୍ଲୁ ଆମେ ପାଇପାରୁନାହୁଁ।
ଓକେ
ଅପମୃତ୍ୟୁ ମାମଲା ରୁଜୁ ହେଇଛି, ତଦନ୍ତ ଚାଲିଛି, ତଦନ୍ତ ସରିଲେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ।
ଓକେ, ଠିକ୍ ଅଛି ଅଶୋକ, ଆଉ ଗୋଟିଏ ଦିଗ ମୁଁ ପରବର୍ତ୍ତୀ ସମୟରେ ଫେରିବି, ଟିକେ ତାର ମଧ୍ୟ ସ୍ପଷ୍ଟତା ଆସିଯିବା ବହୁତ ମାତ୍ରାରେ।
ଶ୍ରୀବତ୍ସ।
ଗୁରୁତ୍ୱପୂର୍ଣ୍ଣ, ଯେଉଁ ଆଧାରରେ ଅଭିଯୋଗ ହେଇଛି, ଅର୍ଥାତ୍ ସନ୍ଦୀପ ମିଞ୍ଜ ଯିଏକି ସୁସ୍ମିତା ମିଞ୍ଜଙ୍କର ଭାଇ, ସିଏ ଯେଉଁ ଅଭିଯୋଗ କରିଛନ୍ତି, କଲେକ୍ଟରଠୁ ଆରମ୍ଭ କରିକି ଏଏସ୍ଆଇଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସନ୍ଦେହ ଘେରରେ ନେଇଛନ୍ତି, SDPO, BDO ସମସ୍ତଙ୍କୁ ସନ୍ଦେହ ଘେରରେ ନେଇଛନ୍ତି। ତ କ'ଣ ଏମିତି ଘଟଣା ଘଟିଥିଲା ଯେଉଁଥିପାଇଁ ପ୍ରଶାସନିକ ଅଧିକାରୀ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କ ବିରୋଧରେ ଅଭିଯୋଗ ଆଉ ସମସ୍ତେ ସନ୍ଦେହ ଘେର ଭିତରେ, ତା ମଧ୍ୟ ଟିକେ ସ୍ପଷ୍ଟ ହେବା ଦରକାର। ଏବଂ ପାରିବାରିକ ମାମଲା କିଛି ମଧ୍ୟ ରହିଛି, ଯେମିତି ଆପଣ କହୁଛନ୍ତି ଯେ ପୋଲିସ ନିକଟରେ ନିଜ ପରିବାର ବିରୋଧରେ ମଧ୍ୟ ସୁସ୍ମିତା ମିଞ୍ଜ କିଛି ଅଭିଯୋଗ କରିବାକୁ ଯାଇଥିଲେ ଏବଂ ସ୍ୱାମୀଙ୍କ ସହିତ ତାଙ୍କ ଛାଡ଼ପତ୍ର ବା ବିବାହ ବିଚ୍ଛେଦ ମାମଲା ଯେହେତୁ ଚାଲିଛି, ସେପଟେ ବି ସ୍ୱାଭାବିକ ସନ୍ଦେହ ଆସିବା କୁହାଯାଇପାରିବ, ଏଥିରେ କିଛି ମାନେ ଦ୍ୱନ୍ଦ୍ୱ ରହୁନାହିଁ। କିନ୍ତୁ କଥା ହେଉଛି ଯେ କିଏ ପ୍ରକୃତରେ ମାନେ ଦୋଷୀ, ତା ପଛରେ କାହାର ହାତ ରହିଛି ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ପଛରେ, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପୁରା ଏ ମାମଲାକୁ ଯଦି ଦେଖିବା ଅଧିକ ଜଟିଳରୁ ଜଟିଳ ଭଳି ଲାଗୁଛି, କିନ୍ତୁ ସ୍ପଷ୍ଟତା କେତେ ମାତ୍ରାରେ ଆପଣଙ୍କୁ ଠିକ୍ ଲାଗୁଛି ଯେ କେଉଁ ମାନେ ଏଠି ଗୋଟେ କ୍ରାଇମ୍ ସିନ୍ ଆଉ ତାକୁ ନେଇକି ଯେଉଁ ଷ୍ଟୋରି ବିଲ୍ଟଅପ୍ ହୁଏ, ତ ଆପଣଙ୍କୁ ଆଜ୍ ଏ ଆଡ଼ଭୋକେଟ୍ କେଉଁଟା ସାର୍ ସାଟିସ୍ଫାଏ କରୁଛି?
ଦେଖନ୍ତୁ, ୟୁଡି କେସ୍ ଏବେ ବି ଯାଏଁ ଅଛି। ଯାହା ଆପଣଙ୍କ ରିପୋର୍ଟର ରସବାବୁ କହୁଥିଲେ, ଏବେ ବି ୟୁଡି କେସ୍ ଭାବରେ ଏଇଟା ରହିଛି। ଆପଣ ଦେଖନ୍ତୁ, ଇଏ ଘଟଣାସ୍ଥଳଟି ହେଲା ଗୋଟେ ପୋଖରୀ ଯେଉଁଠି ତାଙ୍କ ମୃତଦେହ ମିଳିଲା ଏବଂ ମୃତଦେହ ନିଶ୍ଚିତ ୟୁଡି କେସ୍କୁ ବେସ୍ କରିକି ଡକ୍ଟର ପୋଷ୍ଟମର୍ଟମ୍ ହେଇଥିବ, ଇନକ୍ୱେଷ୍ଟ ହେଇଥିବ, ଇନକ୍ୱେଷ୍ଟ ତାପରେ ପୋଷ୍ଟମର୍ଟମ୍ ହେଇଥିବ।
ଆଜ୍ଞା।
ପୋଷ୍ଟମର୍ଟମ୍ ରିପୋର୍ଟ ଅତି ବେଶୀରୁ ବେଶୀ 48 ଘଣ୍ଟା ଭିତରେ ମିଳିଯାଇଥିବ। ସେଠି ସ୍ପଷ୍ଟ ହୋଇଯିବ ଯେ ସିଏ ଆଗେ ମାନେ ତାଙ୍କର ମୃତ୍ୟୁବରଣ ପାଣିରେ ବୁଡ଼ିକି ହେଇଛି ବା ତାଙ୍କୁ ପାଣିରେ ପକେଇ ଦିଆଯାଇଛି ହତ୍ୟା କରି।
ସାର୍, ଡ୍ରାଉନିଂ ଡେଥ୍ ଆସିଛି ଅର୍ଥାତ୍।
ଡ୍ରାଉନିଂ ଡେଥ୍ ନାଇଁ, ଆପଣ ଦେଖନ୍ତୁ କାହିଁ ସେ କଥା ମୁଁ କାହିଁ କହୁଛି, ଯାହା ରିପୋର୍ଟର ଆପଣ କହୁଥିଲେ ବିଶେଷ ଭାବରେ ଯେ ସେଠି ତାଙ୍କୁ ଆପଣ ଦେଖନ୍ତୁ, ବିଶେଷ କରି ତାଙ୍କ ଅଫିସରେ ଯେଉଁ କଲିକ୍ ମାନେ ଅଛନ୍ତି, ସିନିୟର କଲିକ୍ ହୁଅନ୍ତୁ ବା ସିନିୟର ଅଫିସର ମାନେ ହୁଅନ୍ତୁ ବା ତାଙ୍କର ଅଫିସର ମାନେ, ସେମାନଙ୍କୁ ଆଗେ ସନ୍ଦେହ ଘରକୁ ଅଣାଯାଉଛି।
ହଁ ହଁ ଆଚ୍ଛା,
କାହିଁକିନା ତାଙ୍କ ପରିବାର ଲୋକ ବି ତାଙ୍କର ସନ୍ଦେହରେ ଅଛନ୍ତି ଏବଂ ତାଙ୍କର ବିବାହିକ ଜୀବନ ମଧ୍ୟ ଠିକ୍ ନଥିଲା, ଛାଡ଼ପତ୍ରର କଥା ଉଠିଥିଲା। ତେଣୁ ଆମେ ଏଇଟାକୁ ଗୋଟିଏ ଏବଂ ତଦନ୍ତ ଦେଖନ୍ତୁ, ତାଙ୍କର ମୃତ୍ୟୁ ଘଟିବା ଆଜିକା ଦିନ ଭିତରେ ପୋଲିସ ଗୋଟେ କନକ୍ଲୁଜନକୁ ଆସିପାରୁନି ଯେ ଇଏ ଗୋଟେ ମାନେ ଅପମୃତ୍ୟୁ ବା ହତ୍ୟା ବା ସୁଇସାଇଡ଼ ବା ହତ୍ୟା।
ନା ହତ୍ୟା। ଆଜ୍ଞା,
ତେଣୁ ଇଏ ଗୋଟେ ଜିନିଷକୁ କାହିଁକି ଆସିପାରୁନି? ଦେଖନ୍ତୁ, ଆପଣଙ୍କର ସବୁ ତ ଏକ୍ସପର୍ଟମାନଙ୍କର ଓପିନିଅନକୁ ନେଇ ଜଣାପଡ଼ିବ ଯେ ନା ସେ ତାଙ୍କର ଯେଉଁ ଆପଣଙ୍କ ଗୋଟିଏ କେବଳ ଛୋଟିଆ ଟେଷ୍ଟ କଲେ ତାଙ୍କର ଷ୍ଟୋମାକ୍ କଣ୍ଟେଣ୍ଟ ଯଦି ୱାଟର ଆଣି ଜଣାପଡ଼ିବ ଯେ ସେ ପାଣିରେ ବୁଡ଼ି ଯାଇଛନ୍ତି, ଆଗେ ବୁଡ଼ିଲେ ନା ଯେତେବେଳେ ମୃତ୍ୟୁ ହେଲା ପରେ ତାଙ୍କୁ ପାଣି ତାକୁ ବସେଇ ଦିଆଯାଇଛି।
ମୃତ୍ୟୁ ଗଲା ପରେ। ଆଜ୍ଞା,
ତେଣୁ ଏ ଟେଷ୍ଟ ତ ଅତି ବେଶୀରେ ମୁଁ ଯାହା କହୁଥିଲି 48 ଘଣ୍ଟା ଭିତରେ ତାର ରିପୋର୍ଟ ମିଳିଯିବ। ଯଦି ଏଠି ଗୋଟିଏ ଜଣେ ସିନିୟର ଅଫିସରଙ୍କର ମୃତ୍ୟୁ ଘଟୁଛି ଏବଂ ତାପରେ ତାଙ୍କର ଯିଏ ପିଏସ୍ଓ ବୋଲି କୁହାଯାଉଛି, ଯଦିଓ ବର୍ତ୍ତମାନ ମନା କରୁଛନ୍ତି ସେ ପିଏସ୍ଓ ନୁହଁ, ତେଣୁ ତାଙ୍କର ମଧ୍ୟ ମୃତ୍ୟୁ ଘଟେ। ଏ ତ ଏଇ ଯେଉଁ କଥାଟାକୁ ଆସୁଛି, ମୁଁ ଭାବୁଛି ତଦନ୍ତରେ କେଉଁଠି ଗୋଟେ ବାଧା ଆସୁଛି, ତଦନ୍ତ ଠିକ୍ ଦିଗରେ ଯାଉନି ବା ତଦନ୍ତ ଯାହା ଚାହୁଁଛି ହେଇପାରୁନି।
ହୁଁ
କାହିଁକିନା ଆପଣଙ୍କ ଏଇ ଛୋଟିଆ ମ୍ୟାଟରଟାକୁ ଯଦି ସଲ୍ଭ କରି ମାନେ ଗୋଟେ ଏଇଟା ଏବେ ବି ସୁଦ୍ଧା ୟୁଡି କେସ୍ ଏଇଥିପାଇଁ ଅଛି ଯେ ଜଣାପଡ଼ୁନି ଏଇଟା ଗୋଟେ ଅପମୃତ୍ୟୁ। ଆଉ ଯଦି ଅପମୃତ୍ୟୁ ମୃତ୍ୟୁ ଆସିବ ତାହେଲେ ଏଟାକୁ ଗୋଟିଏ କେବଳ କ'ଣ ଏଇଟା ୟୁଡି କେସ୍ଟା କ୍ଲୋଜ୍ ହେଇକି ଯେମିତି ଏଫଆଇଆର୍ ଆସିବ, ସେ ଗୋଟିଏ ପିଏସ୍ କେସ୍ ହେବ, ତଦନ୍ତ ଚାଲିବ, ସବୁ କରିବ। କିନ୍ତୁ ଏଇ ଯେଉଁ ପ୍ରିଲିମିନାରୀ ଜିନିଷଟାକୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଗୋଟେ ଆସିପାରୁନି, ସେଇଟା ଗୋଟେ ଜଣାପଡ଼ୁଛି ଯେ ଏଠି ତାଙ୍କର ମୃତ୍ୟୁର ସ୍ପଷ୍ଟ କାରଣଟା ଏପର୍ଯ୍ୟନ୍ତ ଜଣାପଡ଼ୁନି।
ହୁଁ
ଏବେ ବି ତାକୁ ଗୋଟେ ଅପମୃତ୍ୟୁ ଭାବରେ ତାକୁ ଘଟଣା କି ଆତ୍ମହତ୍ୟା ଭାବରେ ତାକୁ ରଖାଯାଇଛି।
ଆଜ୍ଞା,
ତେଣୁ ଏଠି ଯେଉଁ ଏଇସବୁରୁ ଜଣାପଡ଼ୁଛି ଯେ ଗୋଟେ କୌଣସି ନା କୌଣସି ଗୋଟେ ଚାପ ରହୁଛି ତଦନ୍ତକାରୀ ଅଫିସରଙ୍କ ପାଖରେ। ତେଣୁ ସେମାନେ ଗୋଟେ ଏଟାକୁ ଠିକ୍ ଭାବରେ ଯଦିଓ ଯିବାକୁ ଚାହୁଁଛନ୍ତି, କେଉଁଠି ଗୋଟେ ହର୍ଡଲ୍ସ ଆସି ପହଞ୍ଚୁଛି ତାଙ୍କ ପାଖରେ।
ଆଚ୍ଛା,
ତେଣୁ ଏବଂ ଆପଣ ଦେଖନ୍ତୁ, ସେଠି ସେ ଥିଲେ ଏବଂ ଯାହା କୁହାଯାଉଛି ଯେ 500 ମିଟର ଦୂରରେ ସେ ଆସିକି କାହିଁକି ବାଛିଲେ ଗୋଟେ
ପୋଖରୀକୁ।
ଆତ୍ମହତ୍ୟା କରିବା ପାଇଁ, ଗୋଟେ ପୋଖରୀକି ଡେଇଁ ପାରିବା ପାଇଁ ବହୁତ କିଛି ବିକଳ୍ପ ଥିଲା।
ହୁଁ ହୁଁ
ଏବଂ ସେ ଜଣେ ଶିକ୍ଷିତ ଲୋକ, ଚାକିରି କରୁଛନ୍ତି, ସେଠିକାର ଜଣେ କର୍ମଚାରୀ, ବହୁତ ଦିନ ହେଲା ସେଠି ଅଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେଉଁ ଛାଡ଼ପତ୍ରଟା ଯେଉଁ ଥିଲା ସେଇଟା ମଧ୍ୟ ଆମେ ତାକୁ ଜଣକୁ ନେଇପାରିବାନି, କାହିଁକିନା ସେମାନେ ଗୋଟେ କନସେଣ୍ଟ ଡାଇଭର୍ସ ପାଇଁ ବା ଗୋଟେ ସହମତିରେ ଡାଇଭର୍ସ ପାଇଁ ମ୍ୟୁଚୁଆଲ କନସେଣ୍ଟ ଯାଉଥିଲେ। କାହିଁକିନା ଯାହାହେଲେ ଗୋଟେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ କାହିଁକି କହୁଥିଲେ ଆମେ ଓକିଲ ପାଖକୁ ଯିବା ପରାମର୍ଶ କରିବା।
ଓକିଲ ପାଖକୁ ଯିବ, ରାଇଟ୍।
ତାହେଲେ ଏଠୁ ଆମେ ଯାହା ଗେସ୍ କରୁଛୁ ଯେ ତାଙ୍କର ବିବାହଟା ମାନେ ତାଙ୍କର ସହମତିରେ ସେମାନେ ଛାଡ଼ପତ୍ର ଚାହୁଁଥିଲେ, ଉଭୟ ଉଭୟକୁ ତାଙ୍କର ମାନେ ହେଇପାରୁନାହାନ୍ତି ବା ତାଙ୍କର କୌଣସି ଭାବରେ ଗୋଟେ ବିବାହର ବନ୍ଧନ ରହିପାରୁନି, ମ୍ୟାରେଜାଲ ଲାଇଫଟା ତାଙ୍କର କନଜ୍ୟୁମ୍ କରିପାରୁନି, ତେଣୁ ସେମାନେ ଯାଇଛନ୍ତି।
ହୁଁ ହୁଁ ହୁଁ
ଦୁଇରେ କିନ୍ତୁ ବେଶୀ ଦେଖାଯାଉଛି ଯେ ତାଙ୍କୁ କୌଣସି ନା କୌଣସି ଗୋଟେ ଚାପ ଦିଆଯାଉଥିଲା।
ଏବଂ ପରିବାର ଲୋକଙ୍କ ଉପରେ ମଧ୍ୟ ସେ ସନ୍ତୁଷ୍ଟ ନୁହନ୍ତି।
ଆଚ୍ଛା।
ତେଣୁ ସିଏ ପୁରାପୁରି ଭାବରେ ଗୋଟେ ଷ୍ଟ୍ରେସ୍ରେ ଅଛନ୍ତି। ତେଣୁ ଆମେ ଭାବି ଦେଉଛୁ ଯେ ଗୋଟେ ଆତ୍ମହତ୍ୟା କରିଦେଇଥାଇ ପାରନ୍ତି, କିନ୍ତୁ ଯେ ସେ ଷ୍ଟ୍ରେସ୍ରେ ଥାଆନ୍ତି ବୋଲି ଆଉ ଗୋଟେ କଥା ଦିଆଯାଉଛି, ତାଙ୍କୁ ଯେଉଁ PSO ଦିଆଯାଇନି, ସେ ଆଉ ଜଣଙ୍କୁ ସେ ମିନ୍ସକୁ ସେ ତାଙ୍କୁ କାହିଁକି ଦିଆଯାଇଥିଲା ବୋଲି କୁହାହେଉଛି।
ହୁଁ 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 ଆଜ୍ଞା। ହୁଁ
ଏପଟେ ଯେଉଁମାନେ ତାଙ୍କୁ ନିଯୁକ୍ତି ଦେବା କଥା ସେମାନେ ମନା କରୁଛନ୍ତି ଯେ ତାଙ୍କୁ କୌଣସି ଭାବରେ କୌଣସି PSO ଦିଆଯାଇନି।
ହୁଁ ହୁଁ
ଏବଂ ଆମେ ଦେଖିବା ସେଠି ମଧ୍ୟ PSOଙ୍କର କାହିଁକି ସେ ବି ତାଙ୍କର ମୃତ୍ୟୁ ଘଟିଲା, ସେ କଥା ମଧ୍ୟ କୌଣସି ଭାବରେ କିଛି ସ୍ପଷ୍ଟ ହେଉନି।
ହୁଁ
ତେଣୁ ମୁଁ ଭାବୁଛି HRPC କି ଦିଆଯାଇଛି, ଠିକ୍ କରାଯାଉଛି, କିନ୍ତୁ ଆପଣ ଦେଖିବେ ଯେ ଦେଖନ୍ତୁ, ଆମେ ଯୁଗଳ ତ ବହୁତ କଥା, ଯଦି ଆପଣଙ୍କର ତଦନ୍ତକାରୀ ଏଜେନ୍ସିଟା ଯଦି ଠିକ୍ ଭାବରେ ଯିବନି ବା ସ୍ୱଚ୍ଛ ଭାବରେ ଯିବନି ବା ନିରପେକ୍ଷ ଭାବେ ଯିବନି, ତାହେଲେ ଦେଖନ୍ତୁ ବେଳେବେଳେ ବହୁତ ମାନେ ଏଜେନ୍ସି, ପୋଲିସ ଏଜେନ୍ସିମାନଙ୍କୁ ଚାପ ଆସିଥାଏ ଏବଂ ବିଭିନ୍ନ ପ୍ରକାର।
ହୁଁ ହୁଁ ରାଇଟ୍, ଏକଦମ ସାର୍। ରାଜନୈତିକ ବାଦ ବିବାଦକୁ ତ ଆମେ ଯିବା ନାହିଁ, କାରଣ ରାଜନୈତିକ ବାଦ ବିବାଦ ଭିତରେ ତ ସେମାନେ ତ ସନ୍ଦେହ ଭିତରକୁ ନେଉଛନ୍ତି, ବନ୍ଦ ପାଳନ ମଧ୍ୟ କରିସାରିଲେଣି, ଅଭିଯୋଗ କରୁଛନ୍ତି ଯେ CBI ତଦନ୍ତ ପର୍ଯ୍ୟନ୍ତ ଯାଉ କଥା, ସେଇଟା ତ ଭିନ୍ନ କଥା।
ନାଇଁ
କିନ୍ତୁ ଯେଉଁଟା ଆପଣ କହିଲେ ଯେ ଜଣେ ଆଇନଜୀବୀ ହିସାବରେ ଏ ପୁରାର ଘଟଣାର ଯେଉଁ ଜଟିଳତାକୁ ଆମେ ଦେଖୁଛେ ଆଉ ତଦନ୍ତ ଯେଉଁ ବାଟରେ ଯାଉଛି, ଗୋଟେ ସନ୍ତୋଷଜନକ ଚିତ୍ର ପ୍ରକୃତରେ ଆସିପାରୁଛି କି ନାହିଁ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ। କାରଣ ଆମେ ସ୍ୱାଭାବିକ ଭାବେ ତଦନ୍ତକୁ ମଧ୍ୟ
ନାଇଁ, ଆମେ ଚାହୁଁନୁ ଯେ ଯେମିତି କହୁଥିଲେ ରିପୋର୍ଟର, ସେ ସାର୍ବଜନୀନ କରିବା କଥାଟା ସେଇଟା ବି ଗୋଟେ ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ମୋ କଥା ଏପର୍ଯ୍ୟନ୍ତ ଗୋଟିଏ କନକ୍ଲୁଜନକୁ ଆସିପାରୁନାହାନ୍ତି।
ହୁଁ ହୁଁ
ମୁଁ ତ ଭାବୁଥିଲି ଏଇଟା ବୋଧେ 2-4 ଦିନ ଘଟଣା, କିନ୍ତୁ ଯାହା ଆପଣ ରିପୋର୍ଟ 14 ତାରିଖ ଘଟଣା, ଆ ଭିତରେ ପ୍ରାୟ
ଆଜ୍ଞା,
19।
19 ତାରିଖର ଘଟଣା, ଢେର କିଛି ଦିନ ଗଲାଣି।
19 ତାରିଖ ଘଟଣା। ହଁ
ଗୋଟେ ଅପମୃତ୍ୟୁ ବା ମୃତ୍ୟୁ, ଏଇ କଥାରେ କ'ଣ ପୋଲିସ କନକ୍ଲୁଜନକୁ ଆସିପାରୁନି?
ହଁ, ନାଇଁ, ରିପୋର୍ଟର ଅଶୋକ ଯେଉଁ ଦିଗ ଉପରେ ଗୁରୁତ୍ୱ ରହୁଥିଲେ, ସାର୍ବଜନୀନ କରିବାର ଆବଶ୍ୟକତା ନାହିଁ, ପୋଲିସ କ'ଣ ତଦନ୍ତ କରିବ ତାହା ସମସ୍ତେ ଜାଣିବାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟେ କନକ୍ଲୁଜନ ତଦନ୍ତରେ ଯେତେବେଳେ ଆସିବ ସମସ୍ତେ ଅନ୍ତତଃ ସାଟିସ୍ଫାକ୍ସନ ଲେଭେଲକୁ ଆସିବେ ଯେ ପ୍ରକୃତରେ ଗୋଟେ ତଦନ୍ତ ଠିକରେ ଯାଉଛି।
କାହିଁକିନା ଆପଣଙ୍କର ସେଠି ଜଣେ ହଁ, ସେ ଏକ୍ଜାକ୍ଟଲି ଆମେ ସେଇ କଥା କହୁଛୁ। ହଁ, ନାଇଁ, ମୁଁ ସେଇ
କିନ୍ତୁ ଯେଉଁ କଥାଟି ଅଶୋକ କହୁଥିଲେ, ଯଦି ସିଏ ଗୋଟେ ହୋଟେଲରୁ ବାହାରିକି ନିର୍ଦ୍ଦିଷ୍ଟ ଛକ ପର୍ଯ୍ୟନ୍ତ ଯାଉଛନ୍ତି, ତାର CCTV ଅଛି, ତାର ଫୁଟେଜରେ ସେ ଯିବାର ଦେଖାଯାଉଛି, ସେ ସମୟ ଭିତରେ ସେ କାହା ସହିତ ଯାଉଥିଲେ କି? ଯେମିତି ସେ ତ ଯୁଗଳ କିଶୋର ଦାସ କହୁଥିଲେ ଯେ ଲାଷ୍ଟ ସିନ୍ ଥିଓରି, ଅନ୍ତତଃ CCTVରେ ତ ଲାଷ୍ଟ ସିନ୍ ଦେଖାଯାଉଛି ଯେ ସେ କ'ଣ ଅଛି, ତା ଦେହରୁ ତ ଗୋଟେ କନକ୍ଲୁଜନକୁ ଅନ୍ତତଃ ପୋଲିସ ଯାଇପାରନ୍ତା।
ନାଇଁ, ସେଇଥିପାଇଁ କହୁଛୁ, ଏତେ ସବୁ ବିକଳ୍ପ ଥିଲା ପରେ ମଧ୍ୟ କାହିଁକି ତଦନ୍ତକାରୀ ଏଜେନ୍ସି ଏପର୍ଯ୍ୟନ୍ତ ଗୋଟିଏ କନକ୍ଲୁଜନକୁ ଆସୁନି ବା ଗୋଟେ କାହାକୁ ସନ୍ଦେହ ବି କରିପାରୁନି ଏପର୍ଯ୍ୟନ୍ତ?
ହଁ ହଁ, ଓକେ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଏଇ ଯେଉଁ ପୁରା ଘଟଣାକୁ ଆମେ ଦେଖୁଛେ, ଅଶୋକ ଯେଉଁ ତଥ୍ୟ ମଧ୍ୟ ରଖିଲେ, ଯେଉଁଭଳି ଭାବେ ପୋଲିସ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଥାଇ ମଧ୍ୟ ଗୋଟେ କନକ୍ଲୁଜନରେ ପୋଲିସ ପହଞ୍ଚି ପାରୁନି ବା ଗୋଟେ ଠିକ୍ ବାଟରେ ଯାଇପାରୁନି ବୋଲିକି ଗୋଟେ ଧାରଣା ସୃଷ୍ଟି ହେଉଛି, କୋଉଠି ନା କୋଉଠି ପୋଲିସ ମାନେ ଅନ୍ଧାରରେ ଖୋଜୁଛି କୋଉଠି ଯାଇ ଠିକ୍ରେ ବାଜିବ। ତ ଆପଣ ଆକୁ କେମିତି ଲାଇମଲାଇଟକୁ ଆଣିବାକୁ ଚାହିଁବେ ଯେ ପ୍ରକୃତରେ ପୋଲିସର ତଦନ୍ତ ଠିକ୍ ଅଛି, ଆମେ ଏକଥା କହିପାରିବୁ କି?
ଦେଖନ୍ତୁ, ତଦନ୍ତ ନିଶ୍ଚିତ ଭାବରେ ତ ଠିକ୍ ଅଛି।
ଆଚ୍ଛା
ସିଦ୍ଧାର୍ଥ ଭାଇ ଯେଉଁ କଥା ପ୍ରଶ୍ନ ଉଠାଉଛନ୍ତି ଯେ ପୋଲିସ ଉପରେ କୌଣସି ଚାପ ପଡ଼ିଥାଇପାରେ, ସେ କଥା ମୁଁ କାହିଁ ବିଶ୍ୱାସ କରୁନି।
ଆଚ୍ଛା।
ବିଶ୍ୱାସ କରୁନି ଏଇଥିପାଇଁ ଯେ ଏହା ଏକ ମୃତ୍ୟୁ ଘଟଣା କି ଅପମୃତ୍ୟୁ ଘଟଣା ତାହାକୁ, ସରି, ଏ ଯେଉଁ ହତ୍ୟା ନା ଅପମୃତ୍ୟୁ ଘଟଣା ତାହାକୁ ପୋଲିସ ସାର୍ବଜନୀନ କରିନାହିଁ ବା ସେ କନକ୍ଲୁଜନରେ ପହଞ୍ଚି ପାରିନାହିଁ।
ହୁଁ ହୁଁ ହୁଁ
ଆମେ ସେଇଟାକୁ ବି ଆମେ ସେ ଥିଓରିଟାକୁ ଆମେ ଠିକ୍ ବୋଲି ଧରିପାରିବା ନାହିଁ।
ଆଚ୍ଛା।
କାରଣ ଏଇଟା ଯେଉଁ 19 ତାରିଖର ଘଟଣା ଆମେ ଏବେ ଯେଉଁ ଜାଣିଲୁ ପରବର୍ତ୍ତୀ ଷ୍ଟେଜରେ ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ସ୍ଥାନୀୟ ରିପୋର୍ଟର କହିଲେ ଯେ 19 ତାରିଖର ଘଟଣା ମାନେ ସେ ନିଶ୍ଚିତ ଭାବରେ ଯଦିଓ 48 ଘଣ୍ଟା ତାର ଷ୍ଟିପୁଲେଟେଡ଼ ପିରିୟଡ଼, ବଟ୍ ଦେବା ପାଇଁ 2-3 ଦିନ ଲାଗିଯାଏ।
ହଁ ହଁ ହୁଁ
ତ ଇତିମଧ୍ୟରେ ସେମାନେ ନିଶ୍ଚୟ ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଇଏ ଏବଂ ଏଥିରେ ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ସେମାନେ ଠିକ୍ ସମୟରେ ନେଇ ଆସିଥିବେ କ'ଣ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟଟା ନେଇ ଆସିଥିବେ।
ହୁଁ ପୋଷ୍ଟମର୍ଟମ ରିପୋର୍ଟ, ରାଇଟ୍।
ଯଦି ପୋଷ୍ଟମର୍ଟମ ରିପୋର୍ଟଟା ଆଣିଛନ୍ତି ଏବଂ ସେଥିରେ ଯଦି ଉଲ୍ଲେଖ କରାଯାଇଅଛି ପୋଷ୍ଟମର୍ଟମ ଯେଉଁ ଅଧିକାରୀ କରିଛନ୍ତି ଏହା ଏକ ଡ୍ରାଉନିଂ କେସ୍ ଏବଂ ସୁଇସାଇଡାଲ ଡ୍ରାଉନିଂ, ଆଧରେ ଆଉ ଆଜ୍ଞା ବିଶେଷ ତର୍ଜମା କରିବା ଆବଶ୍ୟକତା ନାହିଁ।
ହୁଁ ହୁଁ
କିନ୍ତୁ କଥା ହେଉଛି କ'ଣ ଯେ ପୋଲିସ ବହୁତ ସମୟରେ କ'ଣ କରେ, ଆପଣଙ୍କର ଇଏ ପାଇଲା ପରେ, PM ରିପୋର୍ଟ ପାଇଲା ପରେ ମଧ୍ୟ ଆପଣ ଯେଉଁ କଥା କହୁଥିଲେ ସେ ଯେଉଁ CCTVରେ ଯାଉଛି ଦେଖୁଛନ୍ତି ଲୋକ, ଯେଉଁ ଆନୁଷଙ୍ଗିକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗୁଡ଼ାକ ଥାଏ ସେଗୁଡ଼ାକୁ ସଂଗ୍ରହ କରିବା ପାଇଁ, ସେଗୁଡ଼ାକ ତଦାରଖ କରିବା ପାଇଁ, ସେଗୁଡ଼ିକ ତନଖି କରିବା ପାଇଁ ବହୁତ ସମୟ ନେଇଥାଏ।
ଆଚ୍ଛା। ହୁଁ ହୁଁ ହଁ ହଁ
କାହାକୁ ପଚରା ଉଚରା, ମିନିମମ୍ ଆପଣଙ୍କର ହୋଟେଲ ବୟମାନଙ୍କୁ ପଚରା ଉଚରା କରିବେ, ଏ ଦିଗ ଛାଡ଼ନ୍ତୁ।
ହୁଁ
ଆଉ ଗୋଟେ ସିଦ୍ଧାର୍ଥ ଭାଇ ଯେଉଁ ମୂଳ ପ୍ରସଙ୍ଗକୁ ଆସିଛନ୍ତି, ତାଙ୍କର ଯେ ଯଦି ତାଙ୍କର ଅଫିସିଆଲ ରାଇଭାଲି କିଏ ଅଛନ୍ତି କି, ସେଟାକୁ ମଧ୍ୟ ସେମାନେ ବିଚାରକୁ ନେଉଥିବେ।
ହୁଁ ହୁଁ ଆଜ୍ଞା।
ସେଟାକୁ ସେମାନେ in order to get a complete and consolidated inquiry report ନିଶ୍ଚିତ ଭାବେ ପୋଲିସକୁ କିଛି ସମୟ ଲାଗିବ।
ହୁଁ ହୁଁ ହୁଁ
ତାପରେ ଆଉ ଗୋଟେ କଥା, ଖାଲି ସେ ସୁଇସାଇଡ଼ କରିଦେଇଛି, ଦେଖନ୍ତୁ ଆପଣ ଚୋରି, ଜଣେ ଚୋରି ଗଲା, ତାକୁ ଆମେ ଚୋରକୁ ଧରିଲୁ, ଚୋରକୁ ଧରିଲା ପରେ ତାର ଇଣ୍ଟେନସନ୍ କ'ଣ ଜାଣିଲୁ ବା ସେ କ'ଣ ପାଇଁ ଚୋରି କରୁଥିଲା, ଚୋରି ଜିନିଷ କ'ଣ କଲା ଆମେ ଜାଣିଛୁ। ଏଠି ଦେଖ, ଏଠି ସବଜେକ୍ଟ ହେଲେ ଡିସିଜ୍। ଡିସିଜ୍ ଆଉ ସାରା ଦୁନିଆରେ ନାହାନ୍ତି, ତାଙ୍କଠୁ ଆମେ ତଥ୍ୟ ସଂଗ୍ରହ କରିପାରିବା ନାହିଁ ସେ କ'ଣ ପାଇଁ ମଲେ।
ଆଜ୍ଞା।
କିନ୍ତୁ ତାଙ୍କ ଦେହରେ ତାଙ୍କ ପାରିପାର୍ଶ୍ୱିକ ଅବସ୍ଥାରେ ଯାହା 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 ସେ ଛାଡ଼ିକି ଯାଉଛନ୍ତି, ସେଇଥିରୁ ଆମେ ସଂଗ୍ରହ କରିବା ଯେ what is the cause of her committing the suicide, that is important.
Exactly sir, ସେଇଠି ତ କଥା ଉଠୁଛି। ଯୋଉ କଥାଟି ଆପଣ କହିଲେ, ମୁଁ ବହୁତ ମାତ୍ରାରେ ଆପଣଙ୍କ ସହିତ ସହମତ। ତଦନ୍ତ ପାଇଁ ଆମ ପାଖରେ ବହୁତ ପ୍ରକାର ଟେକ୍ନୋଲୋଜି ଅଛି, CDR ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉପାୟ ଅଛି ସାର୍।
ନା, ଗୋଟେ ବଡ଼ ବଡ଼ ପ୍ରଶ୍ନଟା ହେଲା ଯେ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ଗୋଟେ କୌଣସି ରିଟିନ୍ ଇନଫର୍ମେସନ୍ ବି ଦିଆଯାଇନି ନା
ହଁ
ନା, ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଅଫିସ ତରଫରୁ ଦିଆ, ଅଫିସ ତରଫରୁ କରାଯାଉ, ତାର ସ୍ୱାମୀ କରୁ ବା ତାଙ୍କ ପରିବାର ଲୋକ କରନ୍ତୁ ବା ତାଙ୍କ ସହକର୍ମୀ, ଗୋଟେ ଏଫଆଇଆର ବି ଏପର୍ଯ୍ୟନ୍ତ ଆସିନି।
ହଁ
ନା, ଏଫଆଇଆରଟା କଥା ମୁଁ କହିବି, ଆଉ
ତେଣୁ ଆପଣ ନାଇଁ
ସାର୍, ଏଫଆଇଆର ଆସିଛି, କିନ୍ତୁ ଏଫଆଇଆରଟାକୁ ଆକ୍ସେପ୍ଟ କରାଯାଉନି ବୋଲି ଅଭିଯୋଗ ମଧ୍ୟ ଆସୁଛି।
ଗୋଟିଏ କଥା ଆମେ ଭୁଲିଗଲେ। ନା, ସେଇଟାକୁ ସେଇ ପଏଣ୍ଟ ଉପରେ ମୁଁ କହିବି। ଆଉ ମୁଁ ସେଇ point ଉପରେ ଆଉ ଗୋଟେ କଥା ମୁଁ ଭୁଲିଗଲି, ଜଷ୍ଟ ମିନିଟ୍ ସ୍କିପ୍ କରିଗଲି।
Sir, please, please, please. ହୁଁ ହୁଁ
ଆପଣଙ୍କର ସିଏ କିଛି ଆପଣଙ୍କର ସୁଇସାଇଡ଼ାଲ ନୋଟ୍ ଛାଡ଼ିଛନ୍ତି କି ନାହିଁ, which is a very important part of evidence.
ହୁଁ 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 ବୋଧେ
ନାହିଁ ବୋଧେ, ନାହିଁ,
ସେଇଟା ବୋଧେ ନାହିଁ, ଥିଲେ ବି ତାକୁ ସାର୍ବଜନୀନ କରାଯିବ ନାହିଁ।
ଏପର୍ଯ୍ୟନ୍ତ ପଏଣ୍ଟ ଆଉଟ୍ ହେଇନି।
ଆଉ ଗୋଟେ ପ୍ରଶ୍ନ ହେଉଛି, ଇଏ କ'ଣ ଏଫଆଇଆର? ଇଏ ଯଦି ତାଙ୍କ ସ୍ୱାମୀ ଦେଇଛନ୍ତି କାହା ନାଁରେ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଭାଇ ବା ଯିଏ ଦେଇଛନ୍ତି ଏଫଆଇଆର, ଗୋଟେ ଲିଭ୍ ଆସାଇଡ୍ this ଆପଣଙ୍କର ଇନଭେଷ୍ଟିଗେସନ୍ ଛାଡ଼ନ୍ତୁ, ଏହା କେବେ ସମ୍ଭବ କି ଏଇମାନେ କ'ଣ ତାର ମୃତ୍ୟୁର କାରଣ?
ତାଙ୍କ ଭାଇ ଦେଇଛନ୍ତି।
ଗଲା ଏକ।
ନାଇଁ ସାର୍, ଆମେ ସାର୍ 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 ଟିକେ, ସାର୍ ଟିକେ, ସାର୍ ଟିକେ, ସାର୍, ସେ
ଦୁଇ, ଶୁଣନ୍ତୁ, ମୁଁ କହୁଛି, ନାଇଁ, ମୁଁ ଆସୁଛି, ମୁଁ ଆସୁଛି ପଏଣ୍ଟ।
ନାଇଁ, ଅସମ୍ଭବ ବି ନାହିଁ, ଅସମ୍ଭବ
ଦିଗକୁ ଆମେ କେମିତି ଇଗ୍ନୋର କରିବା?
ନା, ସେମିତି
ବି ନାହିଁ। ନାଇଁ, ହଁ ହଁ
ସାର୍, ଆମେ ସେ ଦିଗକୁ କେମିତି ଇଗ୍ନୋର କରିବା? ଯଦି ଏଇଟା ସୁଇସାଇଡ ବି ହେଇଥାଏ, 306 ଆବେଟମେଣ୍ଟ ଟୁ ସୁଇସାଇଡ ମଧ୍ୟ ହେଇପାରେ, ଆମେ ଇଗ୍ନୋର
ନା, ମୁଁ ଯାଉଛି, ମୁଁ ଯାଉଛି, ମୁଁ ସେଇଟାକୁ ଯାଉଛି।
ନାଇଁ ନାଇଁ,
କରିପାରିବାନି।
ନାଇଁ, ମୁଁ ଯାଉଛି, I am coming to that point.
ଆମେ ସେଇ କଥା କହୁଛୁ ଯେ ଆପଣ ପ୍ରତ୍ୟେକ ସୁଇସାଇଡ୍ ଦଣ୍ଡନୀୟ ନୁହଁ,
ହଁ,
ନାଇଁ,
କିନ୍ତୁ ଯଦି ଆବେଟମେଣ୍ଟ ଥିଲେ
ବଟ୍ ଦ ଆବେଟମେଣ୍ଟକୁ ତ ଆମେ ଇଗ୍ନୋର
ନା,
ସେ କଥା ଦେଖ।
କରିପାରିବାନି।
I am coming to that point,
ତେଣୁ
Sir, please, sir, please, sir, please.
I am coming to that point. କାହିଁକି ଏ ଯେଉଁ ରିପୋର୍ଟଟା ଦେଇଛନ୍ତି, ଦୁଇ ପ୍ରକାର ଆମେ ଆଗେଇ ପାରିବା।
ହୁଁ
ପ୍ରଥମରେ ସେ ଯେଉଁ ରିପୋର୍ଟଟା ଦେଇଛନ୍ତି, ସେ ରିପୋର୍ଟକୁ ଆମେ ତଦନ୍ତ ସମୟରେ ତାକୁ ଗୋଟେ ଏଫଆଇଆର କରିବା। ଏଫଆଇଆର କରିକି ତାକୁ ପୁନରାୟ ଗୋଟେ ନୂଆ ତଦନ୍ତ ଆରମ୍ଭ ହେବ।
ହୁଁ
ଏ ଯେଉଁ ୟୁଡି କେସ୍ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି, ସେ କେସ୍ରେ ଯାଇକିନି ଟ୍ୟାଗ୍ ହେଇଯିବ।
ଆଟାଚ୍ ହବ।
ଦ୍ୱିତୀୟ କଥା ହେଉଛି, ଯଦି ଏ ପର୍ଯ୍ୟନ୍ତ ବା ଏ ଯାବତ ଆମର ପ୍ରାଇମା ଫେସିଆ ଏଭିଡେନ୍ସ ଅଛି ଏହା ଏକ ଅପମୃତ୍ୟୁ ମାମଲା ବୋଲି, ତାହେଲେ ଏ ଯେଉଁ ରିପୋର୍ଟଟା ଦେଲେ, ସେ ରିପୋର୍ଟକୁ ଗୋଟିଏ ଆପଣଙ୍କର ଡାଏରୀ କରିକିନି ଆପଣଙ୍କର କେସ୍ ଡାଏରୀରେ ସେଟା ଟ୍ୟାଗ୍ କରାଯିବ ଏବଂ ସିଏ ଯେଉଁ ଯେଉଁ ପଏଣ୍ଟ ତା ଦେହରେ ଉଲ୍ଲେଖ କରିଛନ୍ତି ଯେ ଇଏ ମୋତେ ମାରିଲା, ସିଏ କଲେକ୍ଟର, ଜିଲ୍ଲାପାଳ ମାରିଲେ, ଉପଜିଲ୍ଲାପାଳ ମାରିଲେ, ତହସିଲଦାର ମାରିଲେ, ଚିଫ୍ ସେକ୍ରେଟାରୀ ମାରିଲେ, ଯିଏ ମାରିଲେ, ତାଙ୍କ ସିଏ ସେଇଗୁଡ଼ିକ ଇନକ୍ୱାରି କରିବେ ଏବଂ ଇନକ୍ୱାରି ଯଦି ପ୍ରାଇମା ଫାସିଆ ଆସେ, ସେ ୟୁଡି କେସ୍ଟା ଇଟସେଲ୍ଫ ଟର୍ନ କରିଯିବ, ଗୋଟେ କେସ୍ ବା ମର୍ଡର କେସ୍କୁ ଟର୍ନ କରିଯିବ।
ହୁଁ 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 ହଁ ହୁଁ ହୁଁ ଓକେ। ହୁଁ ହୁଁ
ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ସିଦ୍ଧାର୍ଥ ଭାଇ ଉଠେଇଲେ ବା ଆପଣ ଉଠେଇଲେ, ଆପଣଙ୍କର କ'ଣ, that is abetment to commit suicide.
suicide,
Suicide.
Abetment to commit ସୁଇସାଇଡ଼ରେ ଆସିବ କ'ଣ ନା, ତାକୁ ଏମାନେ କିଛି ଚାପ ପକେଇଥିଲେ କି ତୁ ଛୁଟିରେ ଯାଆନା, ତୁ ଆଜି ତୋର ଇଭେଣ୍ଟ ହେଇଥିଲା, ଚାପ ପକେଇଥିଲେ।
ଏକ୍ଜାକ୍ଟଲି। ହୁଁ ବା ଏମିତି କିଛି ଇଭେଣ୍ଟ ହେଇଥିଲା କି ଯୋଉଥିପାଇଁ ସେ ବାଧ୍ୟ ହେଲେ ନିଜକୁ ଶେଷ କରିବା ପାଇଁ?
ହଁ, ବାସ୍।
ହଁ
ସେଇଟାକୁ ଆମେ ଆଗରୁ ଅଲରେଡ଼ି କହିସାରିଛୁ ଯେ କର୍ମଚାରୀ ମହଲରେ ସେଗୁଡ଼ା ନିଶ୍ଚୟ ସମସ୍ତେ ଜାଣିଥିବେ।
ହଁ ହଁ
ମୋତେ ଯେତେବେଳେ ଚାପ ପଡ଼ୁଛି, ମୋ ପାଖରେ ଯେଉଁ ସାଇଡ଼ରେ ବସୁଛି, ସେମାନେ ନିଶ୍ଚୟ ତାକୁ ତ ଇନକ୍ୱାରି କରୁଛନ୍ତି ନା ତାକୁ।
ଏକଦମ ଏକଦମ। ହଁ, ନାଇଁ, ଉଭୟ ପକ୍ଷରୁ ଆସୁଛି।
ସେ ଆପଣ ଯେଉଁ ଟାଇମ୍ ଲିମିଟ୍ କଥା କହୁଛନ୍ତି,
ପ୍ରଫେସନାଲ ସାଇଡକୁ ମଧ୍ୟ ଦେଖୁଛି, ପର୍ସନାଲ ଲାଇଫକୁ ମଧ୍ୟ ଦେଖୁଛି। ସିଏ ବି ନିଜ ପର୍ସନାଲ
ନାଇଁ ନାଇଁ, ଆପଣଙ୍କ
ପର୍ସନାଲ ଲାଇଫ୍ ଦେଖନ୍ତୁ,
ଲାଇଫକୁ ନେଇକି ସାଟିସ୍ଫାଇ ନଥିବେ।
ରିପୋର୍ଟ ଅଶୋକ, ନା, ଆପଣ ରିପୋର୍ଟ ଯେଉଁ ଅଶୋକ ବାବୁ
ପର୍ସନାଲ ଲାଇଫକୁ ଆମେ
ହଁ,
କହୁଛନ୍ତି, ସେ ବର୍ତ୍ତମାନ ସିଏ ତାଙ୍କର କଥା
ଯାଉନାହାନ୍ତି।
ତାକୁ ବି ଇଗ୍ନୋର କରିହେବନି ସାର୍।
ନା ନାଇଁ, ଇଗ୍ନୋର କରୁଛନ୍ତି ପରା।
ନା, ଆମେ
ହଁ
ଯେଉଁମାନେ ଆପଣଙ୍କର ୟୁଡି କେସ୍ରେ ଯିଏ ଇଓ ଅଛି, ସିଏ ଜମା ସେ ଇନକ୍ୱାରିଂ ଅଫିସର ଜମା ଟୋଟାଲି ମାନେ ଏଇ ଆଙ୍ଗେଲକୁ ଯାଇନାହାନ୍ତି ବୋଲି ଯାହା ଜଣାପଡ଼ୁଛି।
ହଁ ହଁ
କାରଣ ନା ଯାହା ଖବର ତ ଅଶୋକ ପାଖରେ ଅଛି, ସିଏ କହିବା କଥା ଯେ ଯେଉଁ ଲୋକଙ୍କୁ ସନ୍ଦେହ କରାଯାଉଛି, ଶୁଣନ୍ତୁ, ଆପଣଙ୍କର ଯେଉଁଟା କହୁଥିଲେ ଏଇଟା 302ରେ କେସ୍ ହେବ, ନହେଲେ ଏଇଟା ଗୋଟେ 306ରେ କେସ୍ ହେବ, ନହେଲେ ଗୋଟେ ୟୁଡି କେସ୍ ହେଇକି ହେବ।
ହୁଁ 6 ହେଇପାରେ। ଆଜ୍ଞା ଆଜ୍ଞା।
ତେଣୁ କଥାଟା ହେଉଛି ଯେ ପ୍ରତ୍ୟେକ ଆତ୍ମହତ୍ୟା ଗୋଟେ ଆମକୁ ଯଦି ଦେଖିବା ଯେ ଏଠି ହତ୍ୟା, କିନ୍ତୁ ଆପଣଙ୍କର ଏଠି ସେ ଯଦି ଗୋଟିଏ କଥା ହେଲା, ଯଦି ସିଏ କୌଣସି ପ୍ରମୋସନ୍ ପାଇଲେନି
ପ୍ରତ୍ୟେକ ଆତ୍ମହତ୍ୟା ହିଁ ହତ୍ୟା
ହୁଁ ହୁଁ
ଏକଥା ତ ନୁହଁ, ବା ସେ ଗୋଟେ କ'ଣ ସକ୍ସେସଫୁଲ୍ ହେଲେନି ଏକଥା ତ ନୁହଁ, ତାଙ୍କର କୌଣସି ପ୍ରକାର ଆତ୍ମହତ୍ୟା କରିବାର କୌଣସି ନାହିଁ, ମାନେ କଥା ନଥିଲା, କାହିଁକିନା ତାଙ୍କ ସହମତିରେ ହିଁ ତାଙ୍କର।
ସେଥିପାଇଁ ଆଜ୍ଞା ଆଜ୍ଞା। ହୁଁ
ଦେଖନ୍ତୁ, ଯଦି ଯେଉଁଟା କହୁଛି ତାଙ୍କ ବୈବାହିକ ଜୀବନ ଠିକ୍ ନଥିଲା, ସେ ସହମତିରେ।
ହୁଁ ନାଇଁ ସାର୍, ଆର ଦିଗଟି ଆପଣ ଦେଖନ୍ତୁ, ତାଙ୍କ ନିଜ ପରିବାର, ତାଙ୍କର ଯୋଉ ମାନେ ବାପାଙ୍କ ସାଇଡ୍ରୁ ଯଦି ଦେଖିବା, ପ୍ୟାରେଣ୍ଟାଲ ସାଇଡ୍ରୁ, ତାକୁ ନେଇକି ସେ ଡିସାଟିସ୍ଫାଏ ଥିଲେ ବା ସେ ନେଇକି ମଧ୍ୟ ଅଭିଯୋଗ ରହିଛି।
ହଁ ହଁ ହଁ, ସେ ଥିଲେ ଥାଇପାରନ୍ତି।
ନା ଥାଇ ପାରନ୍ତି ନୁହଁ।
ଶୁଣନ୍ତୁ,
ହଁ,
ତତ୍ସଂକ୍ରାନ୍ତରେ ସେ ଉଦିତ ନଗର ଥାନାରେ 3 ପୃଷ୍ଠା ବିଶିଷ୍ଟ ଏକ ଅଭିଯୋଗ ଦାୟର
ତିନି ଫର୍ଦ୍ଦର ଅଭିଯୋଗ ନେଇକି ଯାଇଥିଲେ।
ଶୁଣନ୍ତୁ, ମୁଁ ସେଇ କଥା
କରିଛନ୍ତି।
ହଁ
କହୁଛି, ଯେତେବେଳେ ବାପାଙ୍କ ନାଁରେ କ'ଣ ସେ ଅଭିଯୋଗ କରିଥିବେ,
ତେଣୁକରି ଆମେ
ହଁ
ସେ ଯାହା ବି ଅଭିଯୋଗ କରିଥିବେ, ତା କେବେ ତ ତାଙ୍କ ବାପା ମା ତାକୁ ମାରିଦେବା ପାଇଁ ଚେଷ୍ଟା କରିନଥିବେ।
ହଁ
ତେଣୁ ଆମେ ନାଇଁ, ତା ସେଇଟାକୁ ମଧ୍ୟ ଇନକ୍ୱାରି ଲିଡ୍ କରିବା କଥା।
ନା, ଆମେ ଜଣେ ଯଦି ଜଣେ ମହିଳା ତା ବାପ ଘର ଏଗନେଷ୍ଟରେ ପୋଲିସରେ କେସ୍ କରିବା ପାଇଁ ଯାଇପାରୁଛନ୍ତି,
ଆମେ ମୁଁ ସବୁଥିରେ
ଏକଦମ।
ସେ ବାପା ଭାଇ ବା ତାଙ୍କର ପରିବାର ଲୋକଙ୍କର ସମ୍ପର୍କୀୟମାନଙ୍କର ଆଚାର ବ୍ୟବହାର ନିଶ୍ଚିତ ଭାବେ ଉତ୍କ୍ଷିପ୍ତ କରିଥିବ ସମ୍ପୃକ୍ତ ସମ୍ପୃକ୍ତା ମୂଳ।
ଆପଣ କହୁଛନ୍ତି ମାନସିକ ସ୍ଥିତି ଠିକ୍ ନୁହେଁ, ଆତ୍ମହତ୍ୟା କରିଛନ୍ତି। ହଁ, ମୁଁ କହୁଛି, ହଁ କୁହନ୍ତୁ।
ରାଇଟ୍, ମୁଁ ସେୟା କହିପାରୁଛି। ତେଣୁକରି ଆପଣ ମେଣ୍ଟାଲ
ମେଣ୍ଟାଲ ପ୍ରେସରକୁ ବି ଇଗ୍ନୋର କରାଯାଇ
ନାଇଁ, କରାଯାଉ, ମୁଁ ତ ମନା
ନା
ପାରିବନି sir.
କରୁନି।
ଇଗ୍ନୋର ନୁହଁ, ମେଣ୍ଟାଲ ପ୍ରେସର ନହେଲେ why somebody will commit suicide?
Will commit suicide definitely.
Suicide is a mental stage of your mind.
ଆଜ୍ଞା, right Sir.
Mind ଆପଣ ଯଦି ଫ୍ରଷ୍ଟ୍ରେସନ୍, ହଁ, ୟେସ୍, ସେଇଟା ସେ ଫ୍ରଷ୍ଟ୍ରେସନ୍ ଲେବୁଲଟା
ସଡନ୍ ପ୍ରଭୋକେସନରେ ବି ସୁଇସାଇଡ୍ କରୁଛନ୍ତି, ହେଉଛି, ମୁଁ ମନା କରିପାରୁନି, ମନା କରୁନି।
ହୁଁ
ଆପଣ ଯେତେବେଳେ ସରପାସ କରିବ, ବିୟଣ୍ଡ your tolerance ହେଇଯିବ, then people will commit suicide.
ହୁଁ ହୁଁ ତ ଅନ୍ତତଃ ସେଇ ଦିଗ ଯାଏ ତଦନ୍ତ ଯିବା ଦରକାର ଏବଂ ଗୋଟେ କନକ୍ଲୁଜନକୁ ଆସିବା ଦରକାର ଯେ ପ୍ରକୃତରେ ତାଙ୍କ ସହିତ ସେମିତି କିଛି ଘଟିଥିଲା କି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା। ଏବଂ ଆମେ ଅପେକ୍ଷା କରିବା ଯେ ତଦନ୍ତର ନିର୍ଯାସ କେବେ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।